ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଏଏସଆଇ ବି ଆବେଦନ କରିଛି, ତଥାପି ସରକାରଙ୍କ ଏତେ ଡର କାହିଁକି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ କାହିଁକି ପଛାଉଛନ୍ତି ରାଜ୍ୟ ସରକାର? ରତ୍ନଭଣ୍ଡାରରେ କିଛି ବଡ଼ ସମସ୍ୟା ରହିଛି କି? ନା ରତ୍ନଭଣ୍ଡାର ଖୋଲିଲେ ସରକାରଙ୍କ କିଛି ଗୁପ୍ତ ଖୋଲିଯିବ କି? କିମ୍ବା ରତ୍ନଭଣ୍ଡାରକୁ ନେଇ 2018ରେ ହୋଇଥିବା ତାମସାର ପର୍ଦ୍ଦାଫାଶ ହୋଇଯିବ କି? ନା ଏହା ବିରୋଧୀଙ୍କର ବା କିଛି ସାମାଜିକ କର୍ମୀଙ୍କ ଦାବି ବୋଲି ସରକାର ହେୟ ମନେ କରୁଛନ୍ତି କି? ଯଦି ସରକାରଙ୍କ କିଛି ତ୍ରୁଟି ନାହିଁ, ତେବେ ରତ୍ନଭଣ୍ଡାର ଖୋଲିବାକୁ ଭୟ କାହିଁକି? ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ, ଏକଥା ସରକାର ଭଲ ଭାବେ ଜାଣିଛନ୍ତି। ଏକଥା ବୁଝିବା ପରେ ଯାଞ୍ଚ ପାଇଁ 2018ରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ପଛାଉଛନ୍ତି କାହିଁକି? ଏହି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଦୃଢ଼ ହେଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ, ଏକଥା କାହାକୁ ଅଛପା ନୁହେଁ। କାରଣ ଗର୍ଭଗୃହ, ଜଗମୋହନ, ନାଟ ମଣ୍ଡପର ସ୍ଥିତି ପ୍ରକାଶ୍ୟ। ସବୁଠି ପଥର ଯୋଡ଼ି ହୁଗୁଳା ହୋଇ ପାଣି ଗଳୁଛି। ବଡ଼ଦେଉଳ ଢାଞ୍ଚାରୁ ରତ୍ନଭଣ୍ଡାର ଭିନ୍ନ ନୁହେଁ, ତେଣୁ ଏହାର ସ୍ଥିତି ବି ଦୁର୍ବଳ ନିଶ୍ଚିତ। ଏହା ସାଧାରଣ ଲୋକଙ୍କ ଅନୁମାନ। ସେବକମାନେ ଯେଉଁମାନେ ବାହାରେ ରତ୍ନଭଣ୍ଡାର ପର୍ଯ୍ୟନ୍ତ ଯାଉଛନ୍ତି, ସେମାନେ ଭିତର ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ ନେଇ 2018ରେ ରାଜ୍ୟ ସରକାର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଅନୁମତି ଦେଇଥିଲେ। ମାତ୍ର ନାଟକ ରଚିଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସବୁ ପ୍ରସ୍ତୁତି କରି ରତ୍ନଭଣ୍ଡାର ଦୁଆର ପାଖରେ ଟିମ୍ ପହଞ୍ଚିବା ବେଳକୁ ଜଣାଗଲା ଚାବି ହଜିଛି। ଚାବି ହଜିବା ନାଟକ ଓ ପରେ ଖୋଜିବା ଆଉ ତାପରେ ତଦନ୍ତ କମିଶନ ପାଲା 2021 ପର୍ଯ୍ୟନ୍ତ ଚାଲିଲା। ସେ ସବୁ ସରିଗଲା। ମାମଲା ହାଇକୋର୍ଟରେ ବି ଥିଲା। ହାଇକୋର୍ଟ ଏଏସ୍ଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ। ଏଏସ୍ଆଇ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବାକୁ ସରକାରଙ୍କୁ ଅନୁମତି ମାଗିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବାକୁ ଦର୍ଶାଇଛି। କିଛିଦିନ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ବି ରତ୍ନଭଣ୍ଡାର ଯାଞ୍ଚ କଥା କହିଥିଲେ। ତଥାପି ସରକାର ନିଦା ବିଷ୍ଣୁ। ଏପରିକି ଛତିଶା ନିଯୋଗ ବୈଠକରେ ବି ରତ୍ନଭଣ୍ଡାର କଥା ଉଠିଲାନି। ପରିଚାଳନା କମିଟିରେ ବି ଏ ପ୍ରସଙ୍ଗ ଉଠିବ ନାହିଁ ବୋଲି କାଳେ ହୋଇ ଆସିଛି। ପରିଚାଳନା କମିଟିରେ ନ ଉଠିଲେ ସରକାର ବି କିଛି କରିବେ ନାହିଁ। ତେଣୁ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ହେବା ଆଶା କ୍ଷୀଣ ହେଉଛି। ହେଲେ କାହିଁକି? କାହିଁକି ସରକାରଙ୍କ ଏତେ ଡର? ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିଦେଲେ ସରକାରଙ୍କ ଉପରେ ବିପଦ ପଡ଼ିବ କି? ନା ସରକାର ନିଜର କ୍ଷମତା ଦେଖାଉଛନ୍ତି? ସେ ମହାପ୍ରଭୁ ହୁଅନ୍ତୁ କି ଜନତା, ସରକାର ନ ଚାହିଁଲେ କିଛି ହେବ ନାହିଁ। ଏମିତି ଭାବନା ଆସିଥିଲେ କାହା ପାଇଁ ବି ଶୁଭଙ୍କର ନୁହେଁ। ତେଣୁ ସରକାର ରତ୍ନଭଣ୍ଡାର ଖୋଲି ଯାଞ୍ଚ କରି ରାଜ୍ୟବାସୀଙ୍କ ମନରେ ଥିବା ପ୍ରଶ୍ନ ଦୂର କରନ୍ତୁ ବୋଲି ବିଜେଡ଼ିର ଶୁଭେଚ୍ଛୁମାନେ ମତ ଦେଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।